OCA @ ଭିଜନ 2024 ସିନିୟର ଫାଇନାଲରେ ଆରୱାଇସିଏ ରାଉରକେଲା ବିଜୟୀ। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ସହରରେ ଓସିଏ @ ଭିଜନ 2024ର ସିନିୟର ବର୍ଗ ଅଣ୍ଡର 19 ଫାଇନାଲରେ ରାଉରକେଲାର ଆଇୱାଇସିଏ ରାଜଗାଙ୍ଗପୁର ଆଦର୍ଶ କ୍ରିକେଟ କ୍ଲବକୁ ହରାଇ ଚମ୍ପିଆନ ହୋଇଛି। ଓସିଏ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ସିନିୟର ଇଣ୍ଟର ଜିଲ୍ଲା କ୍ଲବ ଲିଗ୍ ଲେବୁଲରେ ଖେଳାଯାଉଥିଲା। ଏହି ପ୍ରତିଯୋଗିତାରେ 10ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଲିଗ୍ ମ୍ୟାଚ୍ରେ ଦୁଇଟି ଦଳ ରାଉରକେଲାର ଆରୱାଇସିଏ ଏବଂ ରାଜଗାଙ୍ଗପୁର ଆଦର୍ଶ କ୍ରିକେଟ କ୍ଲବ ମଧ୍ୟରେ ଖେଳା ଯାଇଥିଲା। 50 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଆଦର୍ଶ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ ଓ 37.4 ଓଭରରେ 142 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଦଳ ପକ୍ଷରୁ ସାର୍ଥ ମିଞ୍ଜ ସର୍ବାଧିକ 25 ରନ୍ କରିଥିଲେ। ସଞ୍ଜୟ ଦାସ 24 ରନ୍ କରିଥିଲେ। ଆରୱାଇସିଏ ପକ୍ଷରୁ ରଞ୍ଜିତ ନାୟକ 4ଟି ୱିକେଟ୍ ନେଇଥିଲେ ଏବଂ ଆଶିଷ ଦିବାରୀ 3 ୱିକେଟ୍ ନେଇ ଆଦର୍ଶ କ୍ଲବକୁ ବଡ଼ ସ୍କୋର କରିବାକୁ ଦେଇନଥିଲେ। 143 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଆରୱାଇସିଏ ରାଉରକେଲା 25.4 ଓଭର 3 ୱିକେଟ୍ ହରାଇ 143 ରନ୍ କରି 7 ୱିକେଟ୍ରେ ମ୍ୟାଚ୍ ଜିତିଥିଲେ। ଦଳ ପକ୍ଷରୁ ଦେବୀ ମିଶ୍ର 35 ରନ୍, ରାଜୀବ ନାୟକ 27 ରନ୍ କରି ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଦର୍ଶ କ୍ଲବ ପକ୍ଷରୁ ସନ୍ଦୀପ ସାହୁ 3 ୱିକେଟ୍ ଓ ବାଇଟର ଟପୋ 2 ୱିକେଟ୍ ନେଇଥିଲେ। ମ୍ୟାଚ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବା ରାଜୀବ ନାୟକଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଟ୍ରଫି ସହ ଏବଂ ଟୁର୍ଣ୍ଣାମେଣ୍ଟ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବାଲ୍ଟର ଟପୁ 238 ରନ୍କୁ ସର୍ବଶ୍ରେଷ୍ଠ ଖେଳାଳି ଭାବେ ଟ୍ରଫି ପ୍ରଦାନ କରାଯାଇଥିଲା। ଜସବିନ୍ଦର ସିଂ ଏବଂ ବିକାଶ ଚୌଧୁରୀ ଅମ୍ପାୟାରିଂ କରିଥିଲେ। ସଂଗ୍ରାମ କେଶରୀ ଦାସ, କିଶୋରୀ କୋଭାରୀ ସ୍କୋରର ଥିଲେ। ପ୍ରଭାତ ଭୋଳ, ସମ୍ପାଦକ, ସୁନ୍ଦରଗଡ଼ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶିର ପଟେଲ, କୁଳଦୀପ ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।